ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଥିଲା କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ଓଡ଼ିଶାର ଅନ୍ୟତମ ପ୍ରମୁଖ ପର୍ବ, ଯାହାକୁ ବହୁତ ହି ଉତ୍ସାହର ସହିତ, ଭକ୍ତିର ସହିତ ପାଳନ କରାଯାଏ। ମୁଁ ଥିଲି ମୋ ଶାଶୁ ଶ୍ୱଶୁରଙ୍କର ଘରେ, ଆଉ ଶାଶୁ ଶ୍ୱଶୁରଙ୍କ ଘରେ ଏଇଟା ମୋର ପ୍ରଥମ କୁମାର ପୂର୍ଣ୍ଣିମା। ମୁଁ କୁମାର ପୂର୍ଣ୍ଣିମାଟା କିପରି ପାଳନ କଲି, ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ସକାଳୁ ସକାଳୁ ଉଠିକି ଗାଧା ପାଧା ସାରିକି 5ଟା ବେଳକୁ ଦେଖେ ତ ବାହାରେ ପୁରା ବହୁତ ହି ମେଘ ପାଗ ଥିଲା। ବର୍ଷା ବହୁତ ଜୋରସେ ହେଇଥିଲା, ମେଘ ପୁରା ଢାଙ୍କି ରଖିଥିଲା, ସୂର୍ଯ୍ୟ ଦେବତା ଆହୁରି ଉଠି ନଥିଲେ। ମୁଁ ରେଡ଼ି ହେଇକି, ନୂଆ ଶାଢ଼ୀ ପିନ୍ଧିକି, ସଜବାଜ ହେଇକି ବାହାରି ଯାଇଥିଲି ଛାତ ଉପରକୁ ଆଞ୍ଜୁଳି ଟେକିବା ପାଇଁ। ଛାତ ଉପରେ ଯାଇକି ପହଞ୍ଚି ଯାଇଥିଲି, ଆଉ ଛାତ ଉପରେ ପହଞ୍ଚିଗଲା ପରେ ଦେଖିଲି ବର୍ଷା ପୁରା ମେଘ ଢାଙ୍କି ରଖିଥିଲା, ସୂର୍ଯ୍ୟ ଦେବତା କୁଆଡ଼ୁ ଜମା ଉଠି ହିଁ ନଥିଲେ। ଆଉ ବର୍ଷା ବି ଟିକେ ଟିକେ ପକାଉଥିଲା। ସେତିକି ବର୍ଷାରେ ମୋର ଆଉ ବୋଉଙ୍କର ଭିଜି ବି ଯାଇଥିଲୁ। ଆମେ ଯୋପଡ଼ ସାଇଜ୍ ପୂର୍ବ ଦିଗରେ ସୂର୍ଯ୍ୟ ବାହାରନ୍ତି, ସେଇଠି ଯାଇକି ଟିକେ ପାଣି ପକେଇକି ଲିପା ପୋଛା କରିକି ପୂଜାଟି ଷ୍ଟାର୍ଟ କରିଦେଇଥିଲି। ଛାତ ଉପରେ ଆଞ୍ଜୁଳି ଟେକିକି ଆସିଲା ପରେ ସୂର୍ଯ୍ୟ ଦେବତାଙ୍କୁ ଘରେ ବି ଏପଟେ ପୂଜା କରିନେଇଥିଲି। କୁମାର ପୂର୍ଣ୍ଣିମା ଓଡ଼ିଶାର ଅନ୍ୟତମ ପ୍ରମୁଖ ପର୍ବ, ଯାହାକୁ ବହୁତ ହି ଉତ୍ସାହର ସହିତ, ଭକ୍ତିର ସହିତ ପାଳନ କରାଯାଏ। ଏଇ ପର୍ବଟା ଦୁଇଟା ଶବ୍ଦରୁ ହିଁ ଆସିଥାଏ, ଯେଉଁଟାକି ଆମର ହେଲା କୁମାର ହେଲା କାର୍ତ୍ତିକେୟଙ୍କୁ ବୁଝାଏ, ଆଉ ପୂର୍ଣ୍ଣିମା ହେଲା ଚାନ୍ଦ, ପୂର୍ଣ୍ଣିମା ଚାନ୍ଦକୁ ବୁଝାଏ। ଏହି ପାରମ୍ପରିକ ଓଡ଼ିଆ ପର୍ବ ଓଡ଼ିଶାର ବେଶ ଆନନ୍ଦ ଆଉ ଭକ୍ତିର ସହ ପାଳନ କରାଯାଏ। କୁମାର ପୂର୍ଣ୍ଣିମାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ସନ୍ଧ୍ୟାର ରୀତିନୀତି, ସନ୍ଧ୍ୟା ପୂଜା। ଘର ପୂଜାପାଠ ସାରି ଦେଇକି ଆସିଯାଇଥିଲି ରୋଷେଇ ଘରକୁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ବିନା ପିଆଜ ରସୁଣରେ ବନେଇବାର ଥିଲା, ତ ଦୋସା ବନେଇବାର ଥିଲା, ତ ସେଇଟା ପାଇଁ ଚଟଣି ପ୍ରିପାରେସନ୍ କରୁଥିଲି। ଗୋଟେ ପ୍ୟାନ୍ରେ ତେଲ ନେଇଗଲି। ତେଲଟି ଗରମ ହେଲା ପରେ 3ରୁ 4 ଚାମଚ ଭଳିଆ ବାଦାମକୁ ସେଥିରେ ଆଡ଼୍ କରିନେଲି। ଆଡ଼୍ କରିନେଇକି ତାକୁ ଟିକେ ହାଲକା ହାଲକା କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ଟିକେ ଫ୍ରାଏ କରିନେଇଥିଲି। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ନର୍ମାଲ୍ ହିଁ ରଖିବେ, ସ୍ଲୋ ହିଁ ରଖିବେ, ତେବେ ବାଦାମ ଯାକ ଜଲ୍ଦି ପୋଡ଼ିବନି। ସେଇଟାକୁ ଆଗ ପଛ ଆଗ ପଛ କରିକି ଧୀରେ ଧୀରେ କରିକି ବାଦାମ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ଟିକେ ଫ୍ରାଏ କରିନେଇଥିଲି। ଆଉ ସେଥିରେ ଟିକେ ମନ ପକେଇକି ଲୁଣ ଟିକେ ଆଡ଼୍ କରିନେଇଥିବେ, ତ ତା'ର ସ୍ୱାଦଟା ଟିକେ ଭଲ ହିଁ ଆସିବ। ବାଦାମ ଗୁଡ଼ିକ 5 ମିନିଟ୍ ପରେ ଟିକେ ଦେଖିଲି ଯେ ବଢ଼ିଆ ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ପୁରା ଫ୍ରାଏ ହେଇସାରିଥିଲା। ଏଇଟାକୁ ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ଚାଲନ୍ତୁ ବନେଇଦେବା। ସ୍ମୁଥ୍ ପେଷ୍ଟ ବନେଇବା ପାଇଁ ମୁଁ ଆକୁ ନେଇଯାଇଥିଲି ଆମର ମିକ୍ସି ଜାର୍ରେ, ଆଉ ମିକ୍ସି ଜାର୍ରେ ତାକୁ ଟିକେ ବହୁତ ହି ବଢ଼ିଆ ଫାଇନ୍ ପେଷ୍ଟ ଗୋଟେ ବନେଇ ଦେଇଥିଲି। ଆପଣମାନେ ଦେଖିପାରୁଥିବେ। ବାଦାମ ଗୁଡ଼ିକ ଥଣ୍ଡା ହେଇସାରିଲା ପରେ ହିଁ ତାକୁ ପେଷ୍ଟ କରିବେ। ସେପଟେ ସେ ସେମ୍ ପ୍ୟାନ୍ରେ ନେଇଯାଇଥିଲି 2ରୁ 3 ଚାମଚ ତେଲ, ଆଉ ସେଇ ତେଲରେ ଟିକେ ଆଡ଼୍ କରିଦେଇଥିଲି ଆମର ହେଙ୍ଗୁ ଗୁଣ୍ଡ, ସୋରିଷ ଗୋଟେ ଚାମଚ। ସେଇଟା ଟିକେ ଫୁଟି ଆସିଲା ପରେ ସେଥିରେ ଆଡ଼୍ କରିନେଇଥିଲି 2ଟା ଶୁଖିଲା ଲଙ୍କା। ତାପରେ ସେଥିରେ ଆଡ଼୍ କରିନେଇଥିଲି ଭୁସୁଙ୍ଗା ପତ୍ର। ସେଇଟା ଟିକେ ହାଲକା ହାଲକା କରିକି ଧୀରେ ଧୀରେ ଟିକେ ଚଲେଇ ନେଇଥିଲି। ଦେଖିବେ, ସୋରିଷ ଆଉ ଭୁସୁଙ୍ଗା ପତ୍ର ପକାଇଲା ପରେ ତେଲଟା ଟିକେ ଛିଟା ପଡ଼େ, ତ ସେଥିପାଇଁ ଟିକେ ଜଗି ରଖିକି ତାକୁ ଟିକେ ଆଗ ପଛ କରିକି ଲଉଟେଇ ନେବେ। ଆଗ ପଛ କରିକି ସେଇଟା ଟିକେ ହେଇଗଲା ପରେ, ଲଙ୍କାର ଟିକେ ଭଲ କଲର୍ ଆସିଗଲା ପରେ ବାଟିକି ରଖିଥିବା ବାଦାମର ପେଷ୍ଟଟିକୁ ଏଥିରେ ଆଡ଼୍ କରିନେଇଥିଲି। ହାଲକା ହାଲକା କରିକି ଆଗ ପଛ କରିକି ବଢ଼ିଆ ସେ ମିକ୍ସ କରିନେଇଥିଲି। ଆପଣମାନେ ଥରେ ନିହାତି ଏ ଚଟଣିଟିକୁ ପ୍ରିପେୟାର କରନ୍ତୁ। ଘରର ଥିବା ସାମଗ୍ରୀରେ ହିଁ ବହୁତ ଇଜିଲି ଏ ଚଟଣିଟା ହେଇଯାଏ। ଏଇଟା ଆପଣ ଗରମା ଗରମ ଇଟଲି ହେଲା, ବରା ହେଲା, ଦୋସା ହେଲା କି ଚକୁଳି ହେଲା, ସବୁ ସାଙ୍ଗରେ ଏଇଟା ଟ୍ରାଏ କରିପାରିବେ।
ତ ମୁଁ ବାଟିକି ରଖିଥିବା ସେଇ ମିକ୍ସି ଜାର୍ରେ ଟିକେ ପାଣି ଆଡ଼୍ କରିନେଇଥିଲି। ପାଣିଟିକୁ ଏଥିରେ ଆଡ଼୍ କରିନେଇଥିଲି। ମୁଁ ମୋ ହିସାବରେ ଦୋସା କରୁଥିଲି, ତ ସେତିକି ହିସାବରେ ପାଣି ନେଇକି ସେଇ ଚଟଣିର କନସିଷ୍ଟେନ୍ସିଟା ରଖିଥିଲି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିକି ଚଟଣିରେ କେତିକି ପାଣି ଦରକାର ଆପଣ ନେଇପାରିବେ। ଆପଣ ବି ଦେଖୁଥିବେ, ଆମର ଗରମା ଗରମ ଚଟଣିଟେ ପ୍ରିପେୟାର ହେଇଯାଇଛି। ସେପଟେ ତାପରେ ବସେଇ ନେଇଥିଲି ଆମର ଦୋସା କରିବା ପାଇଁ ଦୋସା ପ୍ୟାନ୍ଟି। ପ୍ୟାନ୍ଟି ଗରମ ହେଲା ପରେ ସେଥିରେ ଟିକେ ପାଣି ଛିଣ୍ଟି ନେଇଥିଲି। ବ୍ୟାଟରଟିକୁ ମୁଁ ସକାଳୁ ସକାଳୁ ଉଠିକି ଭୋର ଭୋର ହିଁ ପେଷ୍ଟ କରି ନେଇଥିଲି। ସେଟାକୁ ଦେଖନ୍ତୁ, ଏମିତି ପ୍ରଣାଳୀରେ ପକେଇକି ମୁଁ ମୋର ଦୋସାଟା ପ୍ରିପେୟାର କରିଥିଲି। ସେଥିରେ ଟିକେ ଚାରିପଟେ ଟିକେ କଡ଼ରେ ତେଲ ଦେଇଦେବା। ତେଲ ଦେଇଦେଲେ କ'ଣ ହୁଏ ନା, ସେଇଟା ଟିକେ କାଢ଼ିବା ପାଇଁ ବି ଟିକେ ଇଜି ହେଇଯାଏ, ଆଉ ଯାହାଫଳରେ ଟିକେ ତଳେ ପ୍ୟାନ୍ରେ ଲାଗିବାର ସମ୍ଭାବନା ବି ଟିକେ କମ୍ ଥାଏ। ଆପଣମାନେ ଦେଖିପାରୁଥିବେ, ଗରମା ଗରମ ମୋର ଦୋସା ଏପଟେ ବି ରେଡ଼ି ହେଇସାରିଥିଲା। ଆପଣମାନେ ବି ନିହାତି ଥରେ ଏ ବାଦାମ ଚଟଣିଟିକୁ ଟ୍ରାଏ କରନ୍ତୁ। ଝଟପଟ ସେ ଫଟାଫଟ ସେ 5ରୁ 10 ମିନିଟ୍ ଭିତରେ ରେଡ଼ି ହେଇଯାଏ। ଗରମା ଗରମ ଏମିତି ଦୋସା ହେଲା ୟା ଚକୁଳି ହେଲା, ଆପଣ ତା ସାଙ୍ଗରେ ସର୍ଭ କରିପାରିବେ। କେମିତି ଲାଗିଲା ମୋତେ ଲାଇକ୍ ଆଉ କମେଣ୍ଟ କରିକି ନିହାତି ଜଣେଇବେ। ତାପରେ ମୁଁ ଡାଲମା ବନେଇବା ପାଇଁ ପରିବା ସବୁ କାଟିବା ଷ୍ଟାର୍ଟ କରିଦେଇଥିଲି। ତ ଆଜି ଖରାବେଳେ ଆମର ଡାଲମା ଭାତ ବନୁଥିଲା, ତ ସେଇଟା ପାଇଁ ମୁଁ ଡାଲମାର ପରିବା ସବୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ସେପଟେ ପରିବା ମୁଁ କାଟିବା ଭିତରେ ବୋଉ ବସେଇ ଦେଇଥିଲେ ପ୍ରେସର କୁକର୍, ଆଉ ପ୍ରେସର କୁକର୍ରେ ଆଡ଼୍ କରିଦେଇଥିଲେ 2 ଚାମଚ ତେଲ। ପ୍ରେସର କୁକର୍ଟା ଗରମ ହେଲା ପରେ ହିଁ ସେ ତେଲଟି ଆଡ଼୍ କରିଥିଲେ। ତେଲ ଆଡ଼୍ କରି ନେଇ ସାରିଲା ପରେ ମୁଁ କାଟିକି ରଖିଥିବା ପରିବା ଯାକ ବୋଉଙ୍କୁ ଦେଇ ଦେଇଥିଲି। ତ ସେ ପରିବା ଯାକ ସେ ୱାନ୍ ବାଇ ୱାନ୍ କରିକି ସେଥିରେ ଆଡ଼୍ କରି ନେଇଥିଲେ। ଆପଣମାନେ ଦେଖିପାରୁଥିବେ, ସବୁ ପରିବା ସେ ଆଡ଼୍ କରି ନେଇ ସାରିଲା ପରେ ତାକୁ ହାଲକା ହାଲକା କରିକି ଟିକେ ଚଲେଇ ନେଇଥିଲେ। ତାପରେ ମୁଁ ସେପଟେ କାଟୁଥିଲି 2ଟା ଆଳୁ ଆଉ କିଛିଟା ବିନ୍ସ, ଯେଉଁଟାକି ମୋର କାଟିବା ପ୍ରୋସେସ୍ ସରିନଥିଲା। ତ ସେଇଟା ଛୋଟ ଛୋଟ କରିକି ଡାଲମା ସାଇଜ୍ର ପରିବା କାଟୁଥିଲି। କାଟିକି ସେଟାକୁ ଧୋଇ ନେଇଥିଲି। ଧୋଇ ନେଇ ସାରିଲା ପରେ ସେ ବିନ୍ସ ଆଉ ଆଳୁକୁ ମଧ୍ୟ ସେଥିରେ ଆଡ଼୍ କରି ନେଇଥିଲି। ଆଡ଼୍ କରି ନେଇକି ତାକୁ ସବୁ ପରିବା ଯାକ ହାଲକା ହାଲକା କରିକି ଭଲସେ ମିଶାଇ ନେଇଥିଲି। ଆପଣମାନେ ଦେଖିପାରୁଥିବେ, ଭଲସେ ମିଶାଇ ନେଇ ସାରିଲା ପରେ ଚଣା ଡାଲିକୁ ଆମେ ବତୁରେଇକି ରଖିଥିଲୁ ତା'ର 2 ଘଣ୍ଟା ପୂର୍ବରୁ। ତ ଚଣା ଡାଲି ଗୁଡ଼ିକ ଏମିତି ସବୁ ଭଲସେ ଧୋଇ ନେଇକି ଆଡ଼୍ କରି ନେଇଥିଲି। ଆଡ଼୍ କରି ନେଇ ସାରିଲା ପରେ ତାକୁ ମଧ୍ୟ ଟିକେ ହାଲକା ହାଲକା କରିକି ଚଲେଇ ନେଇଥିଲି। ତାକୁ ହାଲକା ହାଲକା କରିକି ସବୁ ତକ ପରିବା ଯେମିତି ବଢ଼ିଆ ସେ ଆମର ମିକ୍ସ ହେଇଯିବ, ଧ୍ୟାନ ରଖିବେ। ତାପରେ ଟିକେ ସେଥିରେ ଟିକେ ଛୋଟ ଅଦାଟିକୁ ଟିକେ କ୍ରସ୍ କରିକି ଆଡ଼୍ କରିଦେଇଥିଲି। ତାପରେ ଗୋଟେ ଟମାଟର କାଟିକି ରଖିଥିଲି, ତ ସେ ଟମାଟରଟାକୁ ବି ଆଡ଼୍ କରିନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରି ନେଇଥିଲି। ତାପରେ ବତୁରେଇକି ରଖିଥିବା ମୁଗ ଡାଲିକୁ ମଧ୍ୟ ଭଲସେ ଧୋଇକି ସେଇଟାକୁ ମଧ୍ୟ ଆଡ଼୍ କରି ନେଇଥିଲି। ସବୁ ଜିନିଷ ଆଡ଼୍ ହେଇସାରିଲା ପରେ ସେସବୁକୁ ମଧ୍ୟ ବହୁତ ଭଲ ଭାବରେ ଟିକେ ମିକ୍ସ କରି ନେଇଥିଲି। ଆପଣମାନେ ଦେଖିପାରୁଥିବେ, ଭଲସେ ମିକ୍ସ କରି ନେଇ ସାରିଲା ପରେ ପ୍ରେସର କୁକର୍ର ଢାଙ୍କଣାଟାକୁ ବନ୍ଦ କରିକି ଗୋଟେ ହୁସିଲ୍ ହେବା ପର୍ଯ୍ୟନ୍ତ ୱେଟ୍ କରିଥିଲି। ଗୋଟେ ହୁସିଲ୍ ହେଇଗଲା ପରେ ସେପଟେ ଗୋଟେ କରେଇ ନେଇକି କରେଇରେ 3ରୁ 4 ଚାମଚ ଭଳିଆ ରିଫାଇନ୍ ତେଲକୁ ଆଡ଼୍ କରି ନେଇଥିଲି। ତେଲ ଗରମ ହେଇଗଲା ପରେ ସେଥିରେ 2ଟା ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ ଗୁଣ୍ଡକୁ ମଧ୍ୟ ଆଡ଼୍ କରିଥିଲି। ତାପରେ ସେଥିରେ ଆଡ଼୍ କରି ନେଇଥିଲି ଆମର ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ର ପକାଇଲେ ଡାଲମାର ଯେଉଁ ସ୍ୱାଦଟା ଅଛି, ବହୁତ ହି ବଢ଼ିଆ ଆସେ। ଭୁସୁଙ୍ଗା ପତ୍ର ପକାଇ ଦେଇକି ସେଇଟା ଟିକେ ହାଲକା ହାଲକା କରିକି ଚଲେଇ ନେଇଥିଲି। ତାପରେ ସେଥିରେ ଆଡ଼୍ କରି ନେଇଥିଲି ଆମର ଫୁଟଣ। ଯେଉଁ ଫୁଟଣଟା ଆମର ଭଜା ଫଜାରେ ବି ଆଡ଼୍ ହୁଏ, ସେଇ ଫୁଟଣଟାକୁ ଡାଲମାରେ ମଧ୍ୟ ଆଡ଼୍ କଲେ ତା'ର ଟେଷ୍ଟ ବି ବହୁତ ହି ଭଲ ଆସେ। ଫୁଟଣ ଆଡ଼୍ କରି ନେଇ ସାରିଲା ପରେ ସେଥିରେ ଆଡ଼୍ କରି ନେଇଥିଲି ଟିକେ ହାଲକା ଲଙ୍କା ଗୁଣ୍ଡ, କଲର୍ ଭଲ ଆସିବା ପାଇଁ। ତାପରେ ସେଥିରେ ଆଡ଼୍ କରି ନେଇଥିଲି ଆମର ଡାଲମା ମସଲା ଗୁଣ୍ଡଟା। ତାପରେ ରେଡ଼ି ହେଇଯାଇଥିଲା ଆମର ପ୍ରେସର କୁକର୍ର ଯେଉଁ ପରିବାଟା, ସେ ପରିବାଟାକୁ ଏଥିରେ ଆଡ଼୍ କରିନେଇଥିଲୁ। ଆଡ଼୍ କଲା ବେଳକୁ ଟିକେ ଧୀରେ ଧୀରେ କରିକି ଆଡ଼୍ କରିବେ। ଧ୍ୟାନ ରଖିବେ ଯେମିତି ତେଲ ଛିଟା, ପାଣି ଛିଟା ଦେହ ଉପରକୁ ନ ପଡ଼େ। ହାଲକା ହାଲକା କରିକି ଆଡ଼୍ କରିକି ତା ଦେହରେ ଟିକେ ପାଣି ମିଶାଇକି ଆମର ଡାଲମାଟା ଆପଣମାନେ ଦେଖିପାରୁଥିବେ ପରଫେକ୍ଟଲି ରେଡ଼ି ହେଇଗଲାଣି। ସେଇଟା ଟିକେ ହାଲକା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଫୁଟିକି ଛାଡ଼ିଲା ପରେ ସେଥିରେ ଲାଷ୍ଟରେ ଟିକେ ଲୁଣ ଆଡ଼୍ କରିକି, ସ୍ୱାଦ ଅନୁସାରେ ଲୁଣ ଆଉ ଆମର ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଡାଲମାରେ ପକାଇଲେ ହିଁ ଡାଲମାର ଯେଉଁ ଫ୍ଲେଭର୍ ଆଉ ଯେଉଁ ଡାଲମାର ଯେଉଁ ସ୍ୱାଦଟା ଅଛି, ସେଇଟା ଜିରା ଲଙ୍କା ଗୁଣ୍ଡ ପଡ଼ିଲେ ହିଁ ବହୁତ ଭଲ ହିଁ ଆସେ। ତ ଲାଷ୍ଟକୁ ସେ ଜିରା ଲଙ୍କା ଗୁଣ୍ଡ ଆମେ ଆଡ଼୍ କରିଦେଇକି ରେଡ଼ି କରିଦେଇଥିଲୁ ଆମର ଗରମା ଗରମ ଡାଲମା। ଆପଣମାନେ ଦେଖିପାରୁଥିବେ। ଆଜି ଥିଲା କୁମାର ପୂର୍ଣ୍ଣିମା, ତ ଯେହେତୁ ଓଷା ଥିଲା, ତ ଓଷାରେ ଖରାବେଳେ ଭାତ ନ ଖାଇକି ମୁଁ ବନେଇ ଦେଇଥିଲି ଗରମା ଗରମ ରୁଟି। ଆପଣମାନେ ଦେଖିପାରୁଥିବେ, ରୁଟି ଯାକ ସବୁ ଗୋଟେ ଗୋଟେ କରିକି ଏମିତି ସବୁ ବେଲି ନେଇଥିଲି। ବେଲିକି ତା ଦେହରେ ଟିକେ ଗରମା ଗରମ ରୁଟି ସାଙ୍ଗରେ ଘିଅ ଲଗେଇକି ବନେଇକି ଖାଇଲେ ଡାଲମା ସାଙ୍ଗରେ ଆହୁରି ବି ବଢ଼ିଆ ଲାଗେ। ତ ଏପଟେ ରୁଟି ବି ହେଇଯାଇଥିଲା, ତ ଗରମା ଗରମ ଡାଲମା ସାଙ୍ଗରେ ନେଇଯାଇଥିଲି ଆମର ଘିଅରେ ଆଡ଼୍ ହେଇଥିବା ରୁଟି। ଆଉ ଏ ଗରମା ଗରମ ଡାଲି ସାଙ୍ଗରେ ଏ ରୁଟିର ସ୍ୱାଦଟା ହିଁ ବହୁତ ହି ବଢ଼ିଆ। ସନ୍ଧ୍ୟାବେଳକୁ ସେଇ ସେମ୍ ତୁଳସୀ ମାଆଙ୍କୁ ପୂଜା କରିକି, ଚାନ୍ଦ ପୂଜା କରିକି ମୁଁ ମୋ ପୂଜାଟା ସମାପ୍ତ କରିଥିଲି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ମୁଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।